ସାର୍, ଆମେ ନେଇଛୁ ଗୋଟେ ପ୍ରୋଜେକ୍ଟ ମେଥଡ଼ରେ ପିଲାଙ୍କୁ ଶିଖିବା ପାଇଁ। ପିଲା ଦୈନନ୍ଦିନ ଜୀବନରେ ବହୁତ କିଛି ଘଟଣା ଦେଖୁଛି ବା ଗୋଟେ ପିଲାକୁ ଗୋଟେ ପରିସ୍ଥିତି ଯିବ, ସେ ପିଲାଟି ଯିବ, ଭଲିବଲ୍ ମ୍ୟାଚ୍ କ'ଣ, ଗୋଟେ ଭଲିବଲ୍ ଆମେ ମ୍ୟାଚ୍ ନେଇଛୁ, ଭଲିବଲ୍ ମ୍ୟାଚ୍ କ'ଣ, କେମିତି ଖେଳାଯାଏ, କେତେ ଜଣ ଖେଳୁଛନ୍ତି, କେମିତି, ସେ ବିଷୟରେ ଜଣାଇବା ପାଇଁ ଏଇଟା ଗୋଟେ ଆମେ ନେଇଛୁ ଗୋଟେ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ ଉପରେ ପିଲାଟି ଜାଣିପାରିବ ଭଲିବଲ୍ ମ୍ୟାଚ୍ କ'ଣ, କେମିତି ଖେଳାଯାଏ, ଖେଳିଲେ କ'ଣ ହେବ, ଖେଳିବା ଦ୍ୱାରା ତା ଶରୀର ସୁସ୍ଥ ରହେ, ଏ ବିଷୟରେ ଜାଣିପାରିବ। ଆଉ ଗୋଟେ ଦ୍ୱିତୀୟ ନେଇଛୁ ଗାଁ ହାଟ। ପିଲାଟି ଜାଣିପାରିବ ମାନେ ସାପ୍ତାହିକ ହାଟ ବା ସପ୍ତାହକୁ 2 ଦିନ ବସୁଥିବା ହାଟ କ'ଣ, ହାଟ କିପରି ଚାଲେ, ହାଟରେ କ'ଣ କ'ଣ ବିକ୍ରି ହୁଏ, ଏପରି ବା ହାଟରେ କେଉଁ କେଉଁ ପରିସ୍ଥିତିରେ କ'ଣ ହୁଏ, ସେ ବିଷୟରେ ଜାଣିପାରିବ ଆଉ ପିଲାଟି ବୁଝିପାରେ। ବା ହାଟ, ଆମେ ହାଟଟାକୁ ପିଲା ପାଖକୁ ନେଇ ଆସିଛୁ। ଆଉ ଗୋଟିଏ ସାର୍ ଆମେ ପ୍ରୋଜେକ୍ଟ କରିଥିଲୁ, ପିଲା ଗୋଟେ ଶବ୍ଦର ବିଭିନ୍ନ ପ୍ରକାର ଅର୍ଥକୁ ଜାଣିପାରିବ, ଯେମିତି ସମାନ ଅର୍ଥ।
ସମାନ ଅର୍ଥ।
ବିହଙ୍ଗ କହିଲେ କ'ଣ? ବିହଙ୍ଗ କହିଲେ ପକ୍ଷୀ, ତାକୁ ଆମ ଅନ୍ୟ ଖଗ କହୁ। ସେମିତି ଦ୍ୱିତୀୟରେ କୁସୁମ କହିଲେ ଫୁଲ ବା କୁସୁମ, ଫୁଲର ଅନ୍ୟ ନାମ କୁସୁମ, ପୁଷ୍ପ। ସେମିତି ଗୃହର
ଭିନ୍ନ ଭିନ୍ନ ପ୍ରକାର ଶବ୍ଦର ଗୋଟିଏ ଅର୍ଥ
କହିପାରିବ। କୁଟୀର, ଯେମିତି କୁଟୀରକୁ ଗୃହ କହିପାରିବା, ଘର। ସେମିତି ଆହୁରି ଗୋଟେ ତରୁ ବୋଲେ ସେ ପଚାରିବ, ସାର୍ ତରୁ କ'ଣ? ନା ସେ ତରୁ ଏଇଟା ଦେଖିଲା, ସାର୍ ଗଛ। ହଁ, ତାକୁ ବି ଆଉ ବୃକ୍ଷ ବି କୁହାଯାଏ। ସେମିତି ଶଶୀ କ'ଣ କହିଲେ ସାର୍? ନା ସାର୍ ଜହ୍ନ ଏଇଟା, ତାକୁ ଆଉ ଚନ୍ଦ୍ର ବି କହିଥାଉ। ଏମିତି ପିଲାଙ୍କୁ ଗୋଟିଏ ଜିନିଷର ବିଭିନ୍ନ ଏକା ଅର୍ଥ ଥିବା ବିଭିନ୍ନ ସମାନାର୍ଥ ବା ପ୍ରତିଶବ୍ଦ ଗୁଡ଼ିକ ଜାଣିପାରିବ।
ବୁଝାଉଛି।
ପିଲାଟି ଗୋଟିଏ ଏଇ TLM ଅନୁସାରେ ପିଲାଟି ଗୋଟିଏ ଯେମିତି ଗୃହ କହିଲେ କ'ଣ? ନା ଗୃହକୁ ଆମେ ଘର କହିପାରୁ, କୁଟୀର କହିପାରୁ, ଏମିତି ବିଭିନ୍ନ ଶବ୍ଦ ସହିତ, ନୂତନ ଶବ୍ଦ ସହିତ ପରିଚିତ ହୋଇପାରିବ।
ଅନେକ ପ୍ରକାର ଶବ୍ଦ ଅଛି ବୋଲି ଗୋଟିଏ ଜିନିଷ ସେ ଜାଣିପାରିବ। ଗୋଟିଏ ଜିନିଷର ଅନେକ ଶବ୍ଦ ଅଛି।
ଅନେକ ଶବ୍ଦର ଗୋଟିଏ ଅର୍ଥ ବୋଲି ବୁଝିବ।
ଏ TLM ବ୍ୟବହାର କରିବା ଦ୍ୱାରା ପିଲା ସହଜରେ ତା'ର ଜ୍ଞାନ ଗ୍ରହଣ କରିପାରିବ ଯେ ତାକୁ ସେ ଇଜିଲି ଗ୍ରହଣ କରିପାରିବ ଯେ ହଁ, ଏଇ ଜିନିଷଟା ଏଇଆ, କିମ୍ବା ଏଇ ଗୋଟିଏ ଶବ୍ଦର ବି ଅନେକ ଅର୍ଥ ରହୁଛି। ସେ ଯେଉଁ ଜିନିଷ ନ ଜାଣିଥିବ, ସେ ଜିନିଷ ବି ଜାଣିପାରିବ। ଯେଉଁ ଶବ୍ଦ ନ ଜାଣିଥିବ, ଧରନ୍ତୁ ଫୁଲକୁ ସେ ଫୁଲ ଭାବରେ ଜାଣିଛି, ତା'ର ଅନ୍ୟ ନାଁ ଅଛି ପୁଷ୍ପ ବୋଲି ସେ ବି ଜାଣିପାରିବ।
କହିବ। ସମସ୍ତଙ୍କୁ ନମସ୍କାର। ଆଜି ଆମର ଗତିଗୁଡ଼ାରେ FLN workshop ଚାଲିଥିଲା। ତ 3 ଦିନିଆ FLN ଚାଲିଥିଲା କାର୍ଯ୍ୟକ୍ରମଟା। ଆମ ଦଳ ନମ୍ବର 2, ମୋ ନାଁ ଗୁନା ସିଂ ମାଝୀ। ତ ଆମର ସାର୍ ଦେଖନ୍ତୁ, କ୍ୟାଲେଣ୍ଡରଟା ବନେଇଥିଲୁ। କ୍ୟାଲେଣ୍ଡରଟା ଦେଖନ୍ତୁ, ଏଠି ଲେଖା ହେଇଛି 12, 7ଟି ବାର ଏଠି ଅଛି। ଏଠି ଲେଖା ହେଇଛି ତାରିଖ 1ରୁ 31 ଯାଏଁ ଏଠି ଅଛି। ଏଠି ସାର୍ ମାସ ଫେବୃଆରୀ ଠାରୁ ଜାନୁଆରୀ, ଫେବୃଆରୀ ସବୁ ମାସ 12 ମାସ ଯାଏଁ ଅଛି। ତ ଆଜିର ଆମେ ଦେଖନ୍ତୁ ଶନିବାର, ଆଜି ହେଲା 10 ତାରିଖ ଫେବୃଆରୀ ମାସ। ଏଇଟା ହେଲା ଆମର କ୍ୟାଲେଣ୍ଡରଟା ଥିଲା।
ପିଲାମାନେ ତାରିଖ ଜାଣିପାରିବେ।
12।
ତାପରେ ଏଇଟା ସାର୍ ଥିଲା ଘଣ୍ଟାଟା।
ହେଉଛି ଘଣ୍ଟା। ଘଣ୍ଟାରୁ ପିଲାମାନେ ସମୟ ଜ୍ଞାନ ପାଇବେ। ତା ସହିତ ସଂଖ୍ୟାର ମଧ୍ୟ ଯେଉଁ ଅଛି, ସେ ବିଷୟରେ 5 ବାଇ 5 5 ହିସାବରେ ଘଣ୍ଟାକୁ 60 ମିନିଟ୍ ହେଉଛି ବୋଲି ସେଇଟା ମଧ୍ୟ ଧାରଣା ଆସିବ ତାଙ୍କର। ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା, ଏସବୁ ଧାରଣା ପାଇବେ। ଏଇଟା ଗୋଟେ ଥିଲା 2 ନମ୍ବର। ତାପରେ ରହିଛି ଆମର ଗୁଣନ ପେଡ଼ିଟା ଗୋଟେ ରହିଛି, ହେଲା କି? ଏଇଟା ହେଉଛି ଗୁଣନ ବାକ୍ସ। ଏଇଥିରୁ ଆମେ 2ରୁ ଆରମ୍ଭ କରିକି 15, 20 ପର୍ଯ୍ୟନ୍ତ, 25 ପର୍ଯ୍ୟନ୍ତ ମଧ୍ୟ ଆମେ କରିପାରିବା। ଏଇଟା ତାର ଗୋଟେ ମଡ଼େଲଟା ତିଆରି କରିଛି। ଦେଖନ୍ତୁ, 5 ପଣିକିଆରେ ମୁଁ ତିଆରି କରିଛି। ଏମିତି ଅଛି, 5 ଅଛି, 5 30, 5 ସତା 35, 5 ଅଷ୍ଟାମ ଆସିବ 40, 5 9 45, ଏମିତି କରିକି ଆପଣ 6 7 ଏମିତି ମଧ୍ୟ କରିପାରିବେ।
ଯେତେ ପଣିକିଆ କରିହେବ।
ଅଳ୍ପ କରିଛି ସମୟ ନଥିବା ଯୋଗୁଁ। ତାପରେ ଆଉ ଗୋଟେ ରହିଲା କ'ଣ, ଓଜନ ମାପକର ଗୋଟେ କରାହେଇଥିଲା, ହେଲା କି? ଯାହାକି ବଟକା ନିକିତି ହିସାବରେ ପିଲାମାନେ ନିଜର ସାଧାରଣ ଜ୍ଞାନ ପ୍ରୟୋଗ କରିକି ନିକିତି ଦେଖିବେ, ତାର ବଟକା ଦେଖିବେ, ଓଜନ ମାପ କରିକି ପରିବା ମାର୍କେଟରୁ ଯାହା ବି ଶିଖିବେ।
ଆଉ ଏଇଟା
ଏଇଟା ଗୁଣନ ଖଣ୍ଡ ସାର୍। ଏଇଟା ଗୁଣନ ସାର୍, ଏଇଟା ଚକ୍ରଟା ବୁଲେଇବେ ଆପଣ, ବୁଲିଲେ ଆପଣଙ୍କର ଦୁଇ
2ରୁ 9 ପର୍ଯ୍ୟନ୍ତ କରାହେଇଛି।
ପଣିକିଆ ସାଙ୍ଗରେ ଆପଣ ଗୁଣନ ବି ହେଇପାରିବ। 2 1 2, 2 ଦୁଣେ 4, 2 3 6, ଏମିତି ସବୁ ସାର୍। ତାପରେ ଏପଟେ 3, ଆପଣ ବୋଲିବେ 3, 3 1 3, 3 3 6, 3 3 9 ସବୁ ଲେଖା ହେଇଛି। ଏମିତି 4।
4 ପଣିକିଆ, 5 ଅପ୍ ଟୁ 9 ପର୍ଯ୍ୟନ୍ତ।
4 ପଣିକିଆ, 9 ଯାଏଁ ଅଛି।
ପଣିକିଆ ଶିଖିବା ପାଇଁ ଯେ ପିଲାମାନେ କଷ୍ଟ କରୁଥିଲେ, କଷ୍ଟ ଭାବୁଛନ୍ତି ତାକୁ, ଏଇଟା ମାଧ୍ୟମରେ ତାଙ୍କୁ ଟିକେ କିଛି ହେବ।
ଆରାମସେ ନିଜେ ଖେଳି ଖେଳିକି ମଧ୍ୟ ଶିଖିବେ, ଦେଖି ଦେଖି ଶିଖିବେ, କିଛି ଅସୁବିଧା ହେବନି ବାରମ୍ବାର।
ସହଜ ହବ।
ପଣିକିଆ ସହିତ ଗୁଣନ ବି ସହଜରେ କରିପାରିବେ।
ନମସ୍କାର, ମୁଁ ବିଜୟ କୁମାର ଭୋଳ, ସହକାରୀ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡଙ୍ଗାସିଲ। ଆଜି ପ୍ରତିନିଧିତ୍ୱ କରୁଛି ଦଳ 2 ପାଇଁକା, ଯାହାକି ଆମର TLM work base training ଆମର ଗୋତିଗୁଡ଼ା କାଶୀପୁରଠାରେ ଅନୁଷ୍ଠିତ ହେଉଛି। ମଜା ଆଜି ମିଳିଛି, ଆମକୁ ଦଳକୁ ମିଳିଛି ଥିମ୍ ଗୋଟେ ଓଡ଼ିଆ ଭାଷାରେ।
ଭାଷା 2, ଶ୍ରେଣୀ 2, ଭାଷା ଉପରେ ମିଳିଛି ବର୍ଣ୍ଣ ବା ଧ୍ୱନି କିପରି ଚିହ୍ନିବା, ତାକୁ ନେଇକି ଆମେ ଗୋଟେ ଛୋଟିଆ ପ୍ରୋଜେକ୍ଟଟା କରିଛୁ। ଏଥିରେ ମୁଁ ଆମର ଓଡ଼ିଆ ଭାଷାରେ 11ଟି ଯେଉଁ ସ୍ୱରବର୍ଣ୍ଣ ନେଇକି ତାକୁ ଏ ଥିମ୍ଟା ବନେଇଛି, କାରଣ ଅଧିକ ବର୍ଣ୍ଣ ନେଲେ ଆମକୁ ସ୍ପେସେସ୍ ନଥିଲା। ଏଠାରେ ଆମେ ବିଭିନ୍ନ ପ୍ରକାର ଚିତ୍ର ନେଇଛୁ, ସେଇ ବର୍ଣ୍ଣକୁ ଆଧାରିତ ଚିତ୍ର ନେଇଛୁ। ଚିତ୍ର ଗୁଡ଼ିକ ପିଲାମାନେ ଚିତ୍ର ଗୁଡ଼ିକ ନାଁ କହିସାରିଲା ପରେ ସେ କେଉଁ ସ୍ୱର ବା କେଉଁ ବର୍ଣ୍ଣ ବା ଧ୍ୱନିରେ ଉପନୀତ ହେଲେ ତାହା ଜାଣିବା ପାଇଁକା ସେ ଗୋଟିଏ ବର୍ଣ୍ଣ ନେଲେ, ମନେକର ଏଇ ଚିତ୍ରଟା ଦେଖିକି ଈଶ ବୋଲି କହିଲେ, ଆଉ ଏଇ ଇ ବର୍ଣ୍ଣରେ ସେ ଉପନୀତ ହେଲେ। ଏବଂ ଏଇ ଚକ୍ରି ଯଦି ଯେତେବେଳେ ବୁଲି ଯାଇଥିବ, ପିଲାଟି ଆଣିକି ଦେଖେଇବ ଯେ ଏଇଠି ଈଶ ବୋଲି ଅଛି। ଏମିତି ଆମେ 11ଟି ଚିତ୍ର ମଧ୍ୟ ନେଇକି ୟାକୁ ପ୍ରମାଣିତ କରିପାରିବା କେଉଁ ବର୍ଣ୍ଣ କେଉଁ ଚିତ୍ରରେ ଆରମ୍ଭ ହେଉଛି। ଆଜ୍ଞା, ଆସିବା ଦ୍ୱିତୀୟ ପ୍ରୋଜେକ୍ଟ। ଦ୍ୱିତୀୟ ପ୍ରୋଜେକ୍ଟରେ ଆମର ମିଳିଥିଲା ଶିକ୍ଷକ ହେଉ ବା ଛାତ୍ରଛାତ୍ରୀ ହେଉ, ସେମାନେ ଏ ଭାଷାରେ ମଧ୍ୟ ଗଣିତର ସମ୍ପର୍କ କେମିତି ଅଛି, ବିଭିନ୍ନ ସିଧା ଚିତ୍ର ଆଉ ତେର୍ଛା ଚିତ୍ର କେମିତି କରିବେ, ଏଇଟାକୁ ଆମକୁ ଦର୍ଶାଯାଇଥିଲା। ଏଥିରେ ଆମେ 5ଟି ଚିତ୍ର ନେଇଛୁ। 5ଟି ଚିତ୍ର ଭିତରୁ ଗୋଟେ ବଂଶୀର ଚିତ୍ର ଅଛି, ଗୋଟେ ଛତାର ଚିତ୍ର ଅଛି, ଗୋଟେ ପାଣି ଗ୍ଲାସର ଚିତ୍ର ଅଛି, ଗୋଟେ ଘରର ଚିତ୍ର ଅଛି, ବାକି ଏଠି ଓଡ଼ିଆ ଅକ୍ଷର ଗୋଟେ ଚିତ୍ର ଅଛି। ଏଗୁଡ଼ିକୁ ସେ ପିଲା ଦେଖିକି ଛାତ୍ରଛାତ୍ରୀ ଅନୁଭବ କରିପାରିବେ ଯେ କେଉଁ ଅକ୍ଷରରେ ଆମେ ବଙ୍କା ଆକୃତିର ରେଖା ବ୍ୟବହାର କରୁଛୁ ଆଉ କେଉଁ ଚିତ୍ରରେ ଆମେ ସିଧା ଆକୃତି ବ୍ୟବହାର କରୁଛୁ। ଏଥିରେ ସେ ଉପନୀତ ହୋଇପାରେ। ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସବୁ ଶେଷରେ ପ୍ରଶ୍ନ ଗୁଡ଼ିକ ରଖାଯାଇଛି। ବିଭିନ୍ନ ମଜାଳିଆ ପ୍ରଶ୍ନ 5ଟି ଅଛି। ଏଇ ଚିତ୍ରରେ ଏଇଠି କାହାର ଚିତ୍ର, ଏଥିରେ କ'ଣ କ'ଣ ରେଖା ସବୁ ବ୍ୟବହାର କରାଯାଇଛି, ସେ ତା'ର ଆନ୍ସର୍ ମଧ୍ୟ ଦେଇକି ସେ ଉପନୀତ ହୋଇପାରିବ ଯେ ମୁଁ ଆକ୍ଚୁଆଲି ବଙ୍କା ଚିତ୍ରରେ କରୁଛି କି ସିଧା ଚିତ୍ର କରୁଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ବାସୁଦେବ ବେହେରା। ଆମ ଦଳକୁ ଦିଆଯାଇଛି ବର୍ଣ୍ଣ, କିଛି ବର୍ଣ୍ଣ ଅକ୍ଷର ଆକୃତି ଜାଣିବା ପାଇଁ। ଆଉ ବର୍ଣ୍ଣର ଏଇଟା ଦେଖନ୍ତୁ, ବର୍ଣ୍ଣର ଆକୃତିର ଲେଖିବା ଢଙ୍ଗ ଠିକ୍ ପ୍ରଣାଳୀରେ ଲେଖିବା ପାଇଁ, ହଁ, ସଠିକ୍ ଶୈଳୀରେ ଲେଖିବା ପାଇଁ ଆମେ ଏଇ ପ୍ରୋଜେକ୍ଟଟା ତିଆରି କରୁଛୁ।
ସଠିକ୍ ଶୈଳୀରେ।
ଯେମିତିକି ଦେଖନ୍ତୁ, ଅଟା ଆରମ୍ଭ ହେଉଛି ଏମିତି। କିଛି ପିଲା ଅଛନ୍ତି ଭୁଲ ଭାଲ ଲେଖି ଦେଉଛନ୍ତି, ଏପଟୁ ଆରମ୍ଭ କରିକି ଲେଖି ଦେଉଛନ୍ତି। ସେଥିପାଇଁ ଆମେ ଠିକ୍ ପ୍ରଣାଳୀରେ ଲେଖିବା ପାଇଁ ତାକୁ ତୀର ମାର୍କ ଅନୁସାରେ ଦର୍ଶେଇଛୁ। ଏଇଟା ଦର୍ଶାଇଛି, ତାକୁ ଦେଖି ପିଲା ଏଇଠି ସିଏ ଲେଖିବ। ଦେଖନ୍ତୁ, ଏଇଠୁ ଯେମିତି ଆରମ୍ଭ ହେଲା, ଏମିତି ଆରମ୍ଭ କରିକି ସେ ଲେଖିବ। ଲେଖିଲା ପରେ ଆଉ ଜଣେ କ'ଣ କରିବ ନା, ଯେଉଁ ପ୍ରଣାଳୀରେ ସିଏ ଲେଖିଲା, ଯେଉଁଠୁ ଆରମ୍ଭ କଲା, ସିଏ ବିଭିନ୍ନ ଆମର ଶସ୍ୟ ଲୋକାଲ୍ ପ୍ରଡ଼କ୍ଟ ଦିଆହେଇଛି, ସେ ଶସ୍ୟ ଅନୁସାରେ ସିଏ ସଜେଇବ। ଯାହାଫଳରେ କ'ଣ ହେବ, ତା'ର ଯେଉଁ ପ୍ରଣାଳୀଟା ସିଏ ଲେଖୁଥିଲା, ନିଜେ ଲେଖିବା ଅପେକ୍ଷା ଏମିତି କଲେ ଅଟୋମେଟିକ୍ ସେ ପ୍ରଣାଳୀଟା ଜାଣିପାରିବ ନା ଏଇ ପ୍ରଣାଳୀ ଏଇଠୁ ଆରମ୍ଭ ହେଲା, କେମିତି ସରିଲା।
ତା ଦ୍ୱାରା ଅକ୍ଷର ବି ସୁନ୍ଦର ହେଇପାରିବ।
ହଁ, ଅକ୍ଷର ବି ସୁନ୍ଦର ହେଇପାରିବ। ଯେହେତୁ ଅକ୍ଷର ଅସୁନ୍ଦର ହେବାର କାରଣ ହେଉଛି ନା ପିଲା ଓଲଟା ଲେଖି ଦେଉଛି ବେଳେବେଳେ। ଦେଖନ୍ତୁ, ପ ଲେଖିଦେବେ, କେତେ ପିଲା ଦେଖିଥିବେ ଏମିତି ଆରମ୍ଭ କରୁଛନ୍ତି, ଅ ଲେଖିଲା ବେଳକୁ ମଧ୍ୟ ଓଲଟା ଆରମ୍ଭ କରୁଛନ୍ତି। ତ ସେ ଠିକ୍ ପ୍ରଣାଳୀଟା ଜାଣିଲେ ତାର ଅକ୍ଷର ବି ସୁନ୍ଦର ହେବ ଆଉ ଠିକ୍ ପ୍ରଣାଳୀ ମଧ୍ୟ ଜାଣିପାରିବ। ତ ସେଥିପାଇଁ ଆମେ ନେଇଛୁ, ଏଇଟା ଗୋଟେ ଆମର ଆକ୍ଟିଭିଟି ନେଇଛୁ।
ଆଉ ଆଜ୍ଞା, ଏଇଟା କରିବା ଦ୍ୱାରା ପିଲା ତ ନିହାତି ଘରର ଏମିତି ତା'ର ଦୈନନ୍ଦିନ କାମରେ ବାପା ମାଆଙ୍କୁ ସାହାଯ୍ୟ କରିବା ସହିତ ସେ କାମରେ ନିୟୋଜିତ ରହୁଛି। ସେ କାମରେ ନିୟୋଜିତ ହେଲା ସମୟରେ ମଧ୍ୟ ସେ ଯେତେବେଳେ ବି ମନେକର ସେ ମକା ମାଣ୍ଡିଆ ଯେତେବେଳେ ଅମଳ କରାଯାଉଛି, ସେ ଅମଳ କଲା ସମୟରେ ମଧ୍ୟ ସେ ଯେତେବେଳେ ଟିକେ ଫ୍ରି ଟାଇମ୍ ପାଉଥିବ, ସେ ସେତେବେଳେ ମଧ୍ୟ ଏମିତି ସଜେଇ ପାରିବ ସାର୍।
ସଜେଇକି ସିଏ ଅଭ୍ୟାସ କରିପାରିବ।
ମାନେ ତାର ଦୈନନ୍ଦିନ ଜୀବନରେ ମଧ୍ୟ ସେ ୟୁଜ୍ କରିପାରିବ, ଯେଉଁଟାକି ତା'ର ଶିକ୍ଷଣ ପୁରା ଦୃଢ଼ ସ୍ଥାୟୀ ହେବା ସହିତ ତା ଦୈନନ୍ଦିନ ଜୀବନରେ ସେ ୟୁଜ୍ କରିପାରିବ।
ଏଇଟା ଗୋଟେ ସାର୍ ଆମେ ବର୍ଣ୍ଣର ନେଇଥିଲୁ। ଦେଖନ୍ତୁ, ଆମେ ପୁରା ବର୍ଣ୍ଣଟା ନେଇଛୁ, ଲୋକାଲ୍ ମାଣ୍ଡିଆରେ କରିଛୁ କିଛି ସାର୍, ଆମେ ଡାଲିରେ କରିଛୁ ବର୍ଣ୍ଣ ଗୁଡ଼ାକ। ପିଲା ମଧ୍ୟ ଆମେ ନିଜେ ପିଲାଙ୍କୁ ଅଠା ଦେବା ଆଉ ଅକ୍ଷର ଲେଖିଥିବା, ସେ ନିଜେ ନିଜେ ଗମରେ ମଧ୍ୟ ସଜେଇ ପାରିବ। ସଜେଇଲେ ପିଲା ତା'ର ଦୃଢ଼ୀକରଣ ହେବ ବର୍ଣ୍ଣ ଲେଖିବାର। ଦେଖନ୍ତୁ, ବିଭିନ୍ନ ତାର କରାହେଇଛି।
ଫଳ।
ଚାଉଳଟା ଗୋଟେ ଧରିଲେ ସାର୍, ଚାଉଳ ଗୋଟେ ଦେଖନ୍ତୁ, ଚାଉଳଟା ଦେଖନ୍ତୁ, ଚାଉଳରେ ବି କରାହେଇଛି, ବିଭିନ୍ନ ଫଳରେ କରାହେଇଛି। ଏସବୁ କରିବା ଫଳରେ ପିଲାଙ୍କର ଯେଉଁ ବର୍ଣ୍ଣ ଲେଖିବାର ଆଗ୍ରହ ମଧ୍ୟ ବଢ଼ିବ, ଠିକ୍ ପ୍ରଣାଳୀ ମଧ୍ୟ ଜାଣିପାରିବେ।
ଦେଖନ୍ତୁ, ପ୍ରଥମେ ଆମେ ପିଲାଙ୍କ ପାଇଁ 1 ଠାରୁ 99 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେ 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ଶିଖିପାରିବ। ଯେପରି ଅଛି ଏହିପରି 1, 2, 3, 4, 5, ଏଇ ଟାଇପ୍ର ସିଏ 9, ଫେର ଏ 9କୁ ଆସିଲା ପରେ ଏଇଟା ଆସିବ 10, ଫେର ଏହିପରି 11, 12, 13, ଏହିପରି ସେ 99 ପର୍ଯ୍ୟନ୍ତ ସଂଖ୍ୟା ଶିଖିପାରିବେ। ଏଇଠି ପିଲା ମାନେ ସହଜ ଆଉ ସରଳ ଭାବରେ ସେ 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ଶିଖିପାରିବ। ସେପରି ଦ୍ୱିତୀୟରେ ଆସିଲା ଆମର 12 ମାସ ଓ 6ଟି ଋତୁର ନାମ ଯେପରି ଏଇଠି ଦିଆଯାଇଛି, 6ଟି ଋତୁ ଭିତରେ ଦିଆଯାଇଛି, ଋତୁ ସାଙ୍ଗରେ ଓଡ଼ିଆରେ 12 ମାସର ନାମ ଦିଆଯାଇଛି, ତାପରେ ଇଂରାଜୀରେ 12 ମାସର ନାମ ଦିଆଯାଇଛି। ସେହିପରି ଭାବରେ କେଉଁ ମାସରେ କେତେ ଦିନ ପଡ଼େ ସେଇଟା ମଧ୍ୟ ଆମେ ଏଇଠି ଦର୍ଶାଇଛୁ। ତ ପିଲା ଏଇଠୁ ଜାଣିପାରିବ ଯେ କେଉଁ ମାସରେ କେତେ ଦିନ ପଡ଼େ, ଆଉ ତା ସାଙ୍ଗକୁ 6ଟି ଋତୁରେ 2ଟା ଲେଖାଏଁ ମାସ ପଡ଼େ, ତ କେଉଁ ଋତୁରେ କେଉଁ କେଉଁ ମାସ ପଡ଼େ ସେ ଏଇ ଋତୁଚକ୍ର ଅନୁସାରେ ବା ଏଇ ଆମର ମାସ ଚକ୍ର ଅନୁସାରେ ସେ ସହଜ ଭାବରେ ବୁଝିପାରିବ ଆଉ ଜାଣିପାରିବ।
ଓଡ଼ିଆ ମାସ ଏବଂ ଇଂରାଜୀ ମାସ ମଧ୍ୟ।
ହଁ, ସେହିପରି ଭାବରେ ଆମେ ପୁଣି ଗୋଟେ ହିସାବ ପେଡ଼ି, ଯାହାକି କାଲକୁଲେଟର ଆମେ ପ୍ରସ୍ତୁତ କରିଥିଲୁ। ପିଲା ଏଇ ଅନୁସାରେ ଯୋଗ ଆଉ ବିୟୋଗ କରିପାରିବ। ଯେପରିକି ଗୋଟେ ସଂଖ୍ୟା ସେ ନେଇଛି 55ରୁ 14 ଫେଡ଼ାଣ କରିବ। ଯେପରି ପ୍ରଥମେ ଏକ ଅଙ୍କ, ମାନେ ଏକକ ଅଙ୍କ ସ୍ଥାନର ସଂଖ୍ୟାକୁ ସେ ଫେଡ଼ାଣ କରିବ। ଯେପରି 5 ଅଛି, 1 2, ସେ 5ଟା କାଠି ଉଠାଇବ, 5ଟା କାଠିରୁ ସେ 4କୁ ବିୟୋଗ କରିବ। ବିୟୋଗ କଲା ପରେ ରହିବ କ'ଣ? 1। ସେ 1କୁ ଏଇଠି ପକାଇବ। ଫେର ଆସିବ ଏଇଠି 5ରୁ 1 ବିୟୋଗ କରିବ। ସେହିପରି ପୁଣି 3, 4, 5ଟା କାଠି ଉଠାଇବ। ଫେର ସେ 5ଟା କାଠିରୁ 1କୁ ବିୟୋଗ କରିବ, ସେ ରହିବ ଏଇଠି 4। ତ ସେଇ 4କୁ ଏଇଠି ଲେଖିପାରିବ। ଏହିପରି ଭାବରେ ପିଲା ସିଏ ମିଶାଣ ଓ ଫେଡ଼ାଣ ଶିଖିପାରିବ, ଆଉ ସିଏ ତାକୁ ଶିଖିବା ପାଇଁ ସହଜ ଆଉ ସରଳ ହୋଇପାରିବ। ଏଇଟା ହେଉଛି ପୁରାତନ କାଳ, ଏଇଟା ହେଉଛି ନିକିତି। ଏହା ମାଧ୍ୟମରେ ପିଲା ଦୈନନ୍ଦିନ ଜୀବନରେ ଓଜନ କ'ଣ ଜାଣିପାରିବ, ଆଉ ହାଲୁକା ଓ ଓଜନିଆ ଜିନିଷ କିପରି ଓଜନ କରାଯାଏ ଓ କେଉଁ ଜିନିଷ ହାଲୁକା ଆଉ କେଉଁ ଜିନିଷ ଓଜନିଆ, ସିଏ ଏଇ ବଟକରା ମାଧ୍ୟମରେ ସେ ଓଜନ କରିକି ଜାଣିପାରିବ।